ମାରିଛି ମୁଁ।
ନା ନା, ସେ ମୋ ଇଜ୍ଜତ ନେବାକୁ ବସିଥିଲା। ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ମୁଁ ତାକୁ ମର୍ଡର କରିଦେଇଛି।
ଏଇଟା ଗୋଟେ ସ୍ମଗଲର, ଏଇଟାକୁ ମୁଁ ଏନକାଉଣ୍ଟର କରିଛି। ଆଉ ଏ ସ୍ମଗଲରକୁ ମାରିବା ମୋର କାମ ଥିଲା।
କିନ୍ତୁ ଇନ୍ସପେକ୍ଟର, ତୁମେ?
ହଁ, ଯୋଉ କାମଟା ମୋର କରିବାର ଥିଲା ସେଟା ଆପଣ କରିଛନ୍ତି। ସେମାନଙ୍କ ସମୟ ବି ଆଉ ବେଶୀ ଦିନ ନୁହେଁ।
ସତରେ ଡାର୍ଲିଂ, ତମକୁ ମୁଁ ଭୁଲି ପାରୁନି। ତମ ପାଖରେ ଗୋଟେ ମୁହୂର୍ତ୍ତ ମୁଁ ଛାଡ଼ିକି ବଞ୍ଚି ପାରୁନି। ତମେ ଏତେ ଭଲ। ଚାଲ, ଆମେ ଜାଗା ଛାଡ଼ି କୁଆଡ଼େ ଚାଲିଯିବା।
ହଁ, ଆମେ ଇଣ୍ଡିଆ ବାହାରକୁ ଚାଲିଯିବା। ଦୁବାଇ, ଆମେରିକା, ଯେଉଁ ଜାଗାକୁ ଆମକୁ ସୁବିଧା ଲାଗିବ, ଆମେ ସେ ଜାଗାକୁ ଚାଲିଯିବା।
ଆଚ୍ଛା, ତମେ କହିଲ, ତମେ ବାହା ହବ ନା ନାହିଁ?
ବାହା ହେବି।
ହଁ।
ନା, ବାହା ତ ହେବିନି।
ଆଉ?
ଖାଲି ସାଙ୍ଗରେ ରଖିବି।
ଏଇଟା ତାର ଅସଲି ପରିଚୟ ତମର। ତମେ ଗୋଟେ କଳଙ୍କିନୀ ନାରୀ। ଆଜି ମୁଁ ତମକୁ ଛାଡ଼ିବିନି।
ଏ ଅମ୍ବିକା ପ୍ରସାଦ, ତୁ ବାହାର ବାହାର ଅଛୁ, ବାହାର ତୁ ଅମ୍ବିକା ପ୍ରସାଦ, ବାହାର।
ଶିବା, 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 ଶିବା।
ଆଜି ସବୁ ସରିଗଲା। ଆଜି ସବୁ କଳଙ୍କ ନାୟକମାନେ ସବୁ ମରିଗଲେ।
ଶିବା।
ଭାଇ, ତମେ କୁଆଡ଼େ ଆସିଛ?
ଆରେ ହିନ୍ଦୀ, ତୁ କାନ୍ଦୁଛୁ କାହିଁକି? ଏ ଶିବାଟାର ଆଜି ତୋର ସବୁ ସୁଖ ଫେରେଇ ଦେଇଛି। ଆରେ, ତୁ କାନ୍ଦୁଛୁ କାହିଁକି? ଆରେ, ଶିବାଟାକୁ ଆଜି ଯଦି ଫାଶୀ ହେଇଯାଏ ନା, ସେ ପୁଣି ଥରେ ତୋ କୋଳରେ ଜନ୍ମ ନେବ। ତୁ କେବେ କାନ୍ଦିବୁନି, କାହିଁକି ନା ଏ ଦୁନିଆଟା ତୋତେ କେବେ କହିବେନି। ଏଠି ପା କାନ୍ଦିବାକୁ ଆଖି ମନା କରୁଛି।